ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଶୋଷଣ, ଏହି ବିଷୟରେ ଆଜି ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଏହାର ପ୍ରଥମ ପ୍ରଶ୍ନରେ କ'ଣ ଦେଲା। ପ୍ରଥମ ପ୍ରଶ୍ନ ଦେଲା, ଶୋଷଣ କ'ଣ, ଏହାର ପ୍ରକାରଭେଦ ଏବଂ କୋଷୀୟ ଶୋଷଣର ବିଭିନ୍ନ ପର୍ଯ୍ୟାୟ ସମ୍ବନ୍ଧରେ ଲେଖ। ଦେଖ, ଶୋଷଣ କହିଲେ ଆମେ କ'ଣ ବୁଝିବା ନା, ଯେଉଁ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହୋଇଥାଏ, ତାହାକୁ ଆମେ ଶୋଷଣ କହିବା। ଏହି ପ୍ରକ୍ରିୟାରେ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ ଜାରିତ ହୋଇ ATP ସୃଷ୍ଟି ହେବା ସହିତ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହୋଇଥାଏ। ଶୋଷଣର ପ୍ରକାରଭେଦ। ଶୋଷଣ ଦୁଇ ପ୍ରକାରର, ବାୟୁ ଉପଜୀବୀ ଶୋଷଣ, ବାୟୁ ଅପଜୀବୀ ଶୋଷଣ। ବାୟୁ ଉପଜୀବୀ ଅର୍ଥ ବାୟୁର ଅବସ୍ଥିତିରେ, ଅର୍ଥ ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶୋଷଣକୁ ଆମେ ବାୟୁ ଉପଜୀବୀ ଶୋଷଣ ଏବଂ ଅମ୍ଳଜାନର ଅନୁପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଅପଜୀବୀ ଶୋଷଣ ଆମେ କହିବା। ଦେଖ, କୋଷୀୟ ଶୋଷଣ ଆମେ କାହାକୁ କହିବା? ଖାଦ୍ୟର ଜାରଣ ଓ ଶକ୍ତିମୋଚନ ଓ କାର୍ବନ ଡାଇଅକ୍ସାଇଡ଼ର ନିର୍ଗମନ, ଅର୍ଥ ଅଙ୍ଗାରକାମ୍ଳ ନିର୍ଗମନ କୋଷରେ ହୋଇଥାଏ। ଏଥିପାଇଁ ଗ୍ଲୁକୋଜ୍ ଅଣୁକୁ ଆଧାର ଭାବରେ ବ୍ୟବହାର କରାଯାଏ। ଅର୍ଥ ଅମ୍ଳଜାନର ଉପସ୍ଥିତିରେ ଗ୍ଲୁକୋଜର ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ CO2 ହେଲା କାର୍ବନ ଡାଇଅକ୍ସାଇଡ଼, ଯାହାକୁ ଆମେ ଅଙ୍ଗାରକାମ୍ଳ କହିଥାଉ। ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ATP ସୃଷ୍ଟି ହୋଇଥାଏ। ତ ଗ୍ଲୁକୋଜ୍ ହେଲା ଅଙ୍ଗାରକାମ୍ଳ ଉପସ୍ଥିତିରେ ଜାରଣ ଘଟି ଶକ୍ତି ନିର୍ଗତ ହୋଇଥାଏ, ଅଙ୍ଗାରକାମ୍ଳ ଆଉ ଜଳ ବାୟୁମଣ୍ଡଳକୁ ଯାଇଥାଏ। କୋଷୀୟ ଶୋଷଣର ପର୍ଯ୍ୟାୟ, ଏହା ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ, ଯଥା ଗ୍ଲାଇକୋଲିସିସ୍ କୋଷ ଜୀବକରେ ସମ୍ପାଦିତ ହୋଇଥାଏ, ସାଇଟ୍ରିକ୍ ଅମ୍ଳ ଚକ୍ର ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସମ୍ପାଦିତ ହୁଏ, ଇଲେକ୍ଟ୍ରୋନିକ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ସମ୍ପାଦିତ ହୋଇଥାଏ। ତିନି ଦେଲା ଗ୍ଲାଇକୋଲିସିସ୍ କ'ଣ? କୋଷ ଜୀବକରେ ପାଇରୁଭିକ୍ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା ବିଷୟରେ ବର୍ଣ୍ଣନା କର, ଚିତ୍ର ଆବଶ୍ୟକତା ନାହିଁ। ତାହେଲେ ଦେଖ, ଗ୍ଲାଇକୋଲିସିସ୍ ଆମେ କ'ଣ? ଜୀବକୋଷରେ କୋଷ ଜୀବକରେ, ଜୀବକୋଷର କୋଷ ଜୀବକରେ ଦୁଇଟି ସୋପାନରେ ଗ୍ଲୁକୋଜ ଅଣୁର ବିଘଟନ ହୋଇଥାଏ, ତାହାକୁ ଆମେ ଗ୍ଲାଇକୋଲିସିସ୍ କହିବା। ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ତ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଗ୍ଲୁକୋଜ ଅଣୁର ବିଘଟନ ପ୍ରଥମ ସୋପାନରେ କ'ଣ ହୋଇଥାଏ ନା, ଏହି ସୋପାନରେ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଦୁଇଟି ସରଳ ଶର୍କରାରେ ପରିଣତ ହୋଇଥାଏ। ଦ୍ୱିତୀୟ ସୋପାନରେ କ'ଣ ହୋଇଥାଏ? ଏହି ସୋପାନରେ ATP ଆଉ NADPH2 ଉତ୍ପନ୍ନ ହେବା ସହିତ ଏହି ସରଳ ଶର୍କରା ଯେଉଁ ତିଆରି ହୋଇଥାଏ, ତା ପାଇରୁଭିକ୍ ଅମ୍ଳରେ ପରିଣତ ହୋଇଥାଏ। ତ ଦ୍ୱିତୀୟ ସୋପାନରେ ATP ଆଉ NADH2 ଉତ୍ପନ୍ନ ହେବା ସହିତ ATP ହେଲା, ATP ଶକ୍ତି ମୁଦ୍ରା ଉତ୍ପନ୍ନ ହେବା ସହିତ ସରଳ ଶର୍କରା ଯେଉଁ ବାହାରିଥିଲା ତାହା ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ଶୂନ୍ୟ ଅମ୍ଳଜାନ ମାତ୍ରାରେ, ଅର୍ଥ ବାୟୁ ଅନୁପସ୍ଥିତିରେ, ଅମ୍ଳଜାନରେ ବାୟୁ ଅନୁପସ୍ଥିତିରେ କିପରି ବିଘଟନ ହୁଏ? ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ୍ ଅମ୍ଳ ଦୁଇ କାର୍ବନ ବିଶିଷ୍ଟ ଇଥାନଲ ବା ସୁରାସାରରେ ପରିଣତ ହୁଏ। ଏହି କ୍ରିୟାରେ କାର୍ବନ ଡାଇଅକ୍ସାଇଡ଼ ଆଉ ଅଳ୍ପ ଶକ୍ତି ନିର୍ଗତ ହୁଏ। ଏହା ବାୟୁ ଅପଜୀବୀ ଶୋଷଣ ଅଟେ। ପାଇରୁଭିକ୍ ଅମ୍ଳ 3 କାର୍ବନ ବିଶିଷ୍ଟ। ତ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ ଇଥାନଲ ନାମକ 2 କାର୍ବନ ବିଶିଷ୍ଟ ଅଣୁ ଆଉ କାର୍ବନ ଡାଇଅକ୍ସାଇଡ଼ ଶକ୍ତି ନିର୍ଗତ ହୋଇଥାଏ। ଅଳ୍ପ ଅମ୍ଳଜାନ ମାତ୍ରାରେ, ସେ ତ ଅମ୍ଳଜାନ ଅନୁପସ୍ଥିତିରେ, ଆଉ ତ ଅଳ୍ପ ଅମ୍ଳଜାନ ଥିବ, ତ ଅଳ୍ପ ଅମ୍ଳଜାନ ମାତ୍ରାରେ ପେଶୀ କୋଷରେ ପାଇରୁଭିକ୍ ଅମ୍ଳ 3 କାର୍ବନ ବିଶିଷ୍ଟ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଫଳରେ ବେଳେବେଳେ ମାଂସପେଶୀରେ ସଂକୋଚନ ବା ବାକୁଲା ଦେଖାଯାଏ। ତ ପାଇରୁଭିକ୍ ଅମ୍ଳ ହେଉଛି 3 କାର୍ବନ ବିଶିଷ୍ଟ। ଏହା ସ୍ୱଳ୍ପ ଅମ୍ଳଜାନ ମାତ୍ରାରେ ପେଶୀ କୋଷରେ ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି ନିର୍ଗତ କରେ। ଆଉ ପୂର୍ଣ୍ଣ ଅମ୍ଳଜାନ ମାତ୍ରାରେ ଜୀବକୋଷର ମାଇଟୋକଣ୍ଡ୍ରିଆ, ମନେ ରଖିଥାଅ, ଜୀବକୋଷର ମାଇଟୋକଣ୍ଡ୍ରିଆରେ ପାଇରୁଭିକ୍ ଅମ୍ଳ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ଅଙ୍ଗାରକାମ୍ଳ, ଜଳ, ଶକ୍ତି ଉତ୍ପନ୍ନ କରାଇଥାଏ। ଏହାକୁ ବାୟୁ ଉପଜୀବୀ ଶୋଷଣ କୁହାଯାଏ। ତ ପାଇରୁଭିକ୍ ଅମ୍ଳ 3 କାର୍ବନ ବିଶିଷ୍ଟ, ଏହା ଅମ୍ଳଜାନର ଉପସ୍ଥିତିରେ ମାଇଟୋକଣ୍ଡ୍ରିଆ ଠାରେ ଅଙ୍ଗାରକାମ୍ଳ ନିର୍ଗତ କରାଏ, ଜଳ ଆଉ ଶକ୍ତି ନିର୍ଗତ କରେ। ତିନି ଦେଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରୁ କିପରି ଆଉ କେତେ ପରିମାଣରେ ATP ଉତ୍ପନ୍ନ ହୋଇଥାଏ ତାହା ବୁଝାଅ।
ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲୀରେ ସମ୍ପାଦିତ ହୋଇଥାଏ। ଏହି ସଂସ୍ଥା ବିଭିନ୍ନ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଠିତ ହୋଇଥାଏ। ଗ୍ଲାଇକୋଲିସିସ୍ ଓ TCA ଚକ୍ରରୁ ଉତ୍ପନ୍ନ ସହକାରକ NADH2, FADH2 ଅଣୁର ଏହି ସଂସ୍ଥାରେ ପ୍ରକ୍ରିୟାକରଣ ହୋଇ ଏଥିରୁ ATP ପ୍ରସ୍ତୁତ ହୁଏ। ବିଜାରିତ ସହକାରକ ଗୁଡ଼ିକ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ ଓ ବାହାରୁଥିବା ପ୍ରୋଟନ୍ ବାହକ ମାଧ୍ୟମରେ ଦୁଇ ଝିଲ୍ଲୀର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ O2କୁ ମିଶାଇ ଜଳ ସୃଷ୍ଟି କରେ। ETS ଶୃଙ୍ଖଳରେ ଇଲେକ୍ଟ୍ରନ୍ ଗତି କରିବା ସମୟରେ ଦୁଇ ଝିଲ୍ଲୀ ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣର ପ୍ରୋଟନ୍ ଜମା ହୁଏ। ଏହାଦ୍ୱାରା ଏକ ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୁଏ। ଏହି ବଳକୁ ଉପଯୋଗ କରି ATP synthase ନାମକ ଏନଜାଇମ୍ ATP ପ୍ରସ୍ତୁତ କରେ। ତ ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବରେ ଜାରିତ ହୁଏ। ଏହାର ପ୍ରତ୍ୟେକ କାର୍ବନ କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହୁଏ ଆଉ ଅମ୍ଳଜାନର ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଥିଲେ ମଧ୍ୟ କୋଷୀୟ ଶ୍ୱସନର ଶେଷ ସୋପାନରେ ହିଁ ଅମ୍ଳଜାନ ବ୍ୟବହୃତ ହୋଇଥାଏ। ବାୟୁ ଉପଜୀବୀ ଶ୍ୱସନରେ ଗୋଟିଏ ଗ୍ଲୁକୋଜ ଅଣୁରୁ 38ଟି ATP ଅଣୁ ସୃଷ୍ଟି ହୁଏ ଆଉ ବାୟୁ ଅପଜୀବୀ ଶ୍ୱସନରେ ଗୋଟିଏ ଗ୍ଲୁକୋଜ ଅଣୁରୁ 2ଟି ATP ଅଣୁ ସୃଷ୍ଟି ହୁଏ। ସଂବାତନ ପର୍ଯ୍ୟାୟଗୁଡ଼ିକ ସମ୍ବନ୍ଧରେ ଲେଖ। ସଂବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା, ଯଥା ପ୍ରଶ୍ୱାସ ଓ ନିଶ୍ୱାସ। ପ୍ରଶ୍ୱାସ ଶ୍ୱାସକ୍ରିୟା ବେଳେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା, ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରିଥାଏ। ଏହି ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ଉଦରୀୟ ମାଂସପେଶୀର ଶିଥିଳନ ଘଟୁଥିବାରୁ ଗମ୍ବୁଜ ଆକାରର ମଧ୍ୟଚ୍ଛଦା ସମତଳ ହୋଇଯାଏ। ପଞ୍ଜରା ହାଡ଼ ଆଗକୁ ଉଠିଆସେ। ଏହି ପ୍ରକ୍ରିୟା ସମୟରେ ବକ୍ଷଗହ୍ୱରର ଆୟତନ ପ୍ରାୟ 20% ବୃଦ୍ଧି ପାଏ ଏବଂ ବକ୍ଷଗହ୍ୱର ଓ ଫୁସ୍ଫୁସ୍ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳୀୟ ଚାପଠାରୁ କମ୍ ହୁଏ। ଫଳରେ ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ନିମ୍ନ ବାୟୁଚାପ ଥିବା ଫୁସ୍ଫୁସ୍ ମଧ୍ୟକୁ ବାୟୁ ପ୍ରବେଶ କରେ। ନିଶ୍ୱାସ। ନିଶ୍ୱାସ ବେଳେ ମଧ୍ୟଚ୍ଛଦା ଓ ଅନ୍ତଃପିଞ୍ଜରା ମାଂସପେଶୀରେ ଶିଥିଳନ, ଉଦରୀୟ ମାଂସପେଶୀର ସଂକୋଚନ ଘଟିବାରୁ ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରିଆସେ ଏବଂ ମଧ୍ୟଚ୍ଛଦା ପୁଣି ଗମ୍ବୁଜାକୃତି ହୋଇ ବକ୍ଷଗହ୍ୱର ଆକାର ହ୍ରାସ ପାଏ। ଏହା ଫୁସ୍ଫୁସ୍ ଉପରେ ଚାପ ପକାଏ, ତେଣୁ ଫୁସ୍ଫୁସ୍ ମଧ୍ୟରୁ ବାୟୁ ବାହାରକୁ ଚାଲିଆସେ। ଏହା ଏକ ଶିଥିଳନ ପ୍ରକ୍ରିୟା ଅଟେ। 5 ନମ୍ବର ପ୍ରଶ୍ନ ଦେଲା, ବିଭିନ୍ନ ପ୍ରକାର ପ୍ରାଣୀ କିପରି ଭିନ୍ନ ଭିନ୍ନ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? ଏକକୋଷୀ ଛିଦ୍ରାଳ। ଉତ୍ତର କ'ଣ ଲେଖିବ ନା ଏକକୋଷୀ ଛିଦ୍ରାଳ ହାଇଡ୍ରା ଜାତୀୟ ଜଳଚର ପ୍ରାଣୀଙ୍କର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥିବାରୁ ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ଜିଆ, ଜୋକ, ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଙ୍ଗ ଶୀତସୁପ୍ତି ସମୟରେ ଚର୍ମ ଦ୍ୱାରା, ଅନ୍ୟ ସମୟରେ ମୁଖଗହ୍ୱର ଓ ଫୁସ୍ଫୁସ୍ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଅସରପା ପରି କୀଟପତଙ୍ଗମାନେ ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ମାତ୍ର କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ମାଛ ଆଦି ଜଳଚର ପ୍ରାଣୀ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ଫୁସ୍ଫୁସ୍ ଦ୍ୱାରା ହୋଇଥାଏ ଏବଂ କଇଁଛ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ଫୁସ୍ଫୁସ୍ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। 6ରେ ହେଲା ଫୁସ୍ଫୁସ୍ର ଅବସ୍ଥାନ, ଗଠନ ଓ କାର୍ଯ୍ୟ ଲେଖ। ବକ୍ଷଗହ୍ୱର ମଧ୍ୟରେ ଦକ୍ଷିଣ ଓ ବାମ ଫୁସ୍ଫୁସ୍ ଭାବରେ ଦୁଇଟି ଫୁସ୍ଫୁସ୍ ଥାଏ। ଏହା ସ୍ପଞ୍ଜ ପରି ନରମ ଏବଂ ଏହା ଫୁସ୍ଫୁସ୍ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଛି। ବକ୍ଷଗହ୍ୱରର ଆଗପଟେ ଷ୍ଟର୍ନମ୍, ପଛପଟେ ମେରୁଦଣ୍ଡ, ଦୁଇ ପଟ ପଞ୍ଜରା ହାଡ଼, ଅନ୍ତଃପଞ୍ଜରା ମାଂସପେଶୀ ଏବଂ ତଳପଟ ମଧ୍ୟଚ୍ଛଦ ଦ୍ୱାରା ଆବୃତ ରହିଛି। କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ ଫୁସ୍ଫୁସ୍ରେ ପହଞ୍ଚେ। ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସ୍ଫୁସ୍ କୋଟରିକା ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। କୋଟରିକା ମଧ୍ୟରେ ଥିବା ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ୟାସ୍ ଓ ରକ୍ତଜାଲକ ମଧ୍ୟରେ ଥିବା ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟରେ ସାନ୍ଦ୍ରତାର ଭିନ୍ନତା ଯୋଗୁଁ କୋଟରିକା ମଧ୍ୟସ୍ଥ ବାୟୁ ରକ୍ତଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଗ୍ୟାସର ବିନିମୟ ଘଟେ। 7 ନମ୍ବର ପ୍ରଶ୍ନ ଦେଲା, ମଣିଷର ଶ୍ୱାସତନ୍ତ୍ରର ଗଠନ ଓ କାର୍ଯ୍ୟ ସଂକ୍ଷେପରେ ଲେଖ। ନାସାରନ୍ଧ୍ର, ନାସାପଥ। ପାଟି ଉପରେ ଶ୍ୱାସପଥ ଦ୍ୱାରା ଦୁଇଟି ନାସାରନ୍ଧ୍ର ଅଛି। ଏଠାରୁ ଶ୍ୱାସପଥ ଆରମ୍ଭ ହୋଇଛି। ନାସାରନ୍ଧ୍ର ଦେଇ ବାୟୁ ବାହାରି ନାସାପଥ ମଧ୍ୟକୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ମ୍ୟୁକସ୍ ଝିଲ୍ଲିରେ ଅଟକି ଯାଆନ୍ତି। ଗ୍ରସନୀ ଓ ଶ୍ୱାସନଳୀ। ଏହା ଏକ ପେଶୀ ବହୁଳ ନଳୀ। ଏହାର ଶେଷ ଭାଗରୁ ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ହୋଇଥାଏ। ଶ୍ୱାସନଳୀର ଦ୍ୱାର ଅଧିଚ୍ଛେଦା ଦ୍ୱାର ଦ୍ୱାରା ବନ୍ଦ ରହିବାରୁ ଖାଦ୍ୟ ଶ୍ୱାସନଳୀ ମଧ୍ୟକୁ ଯାଇପାରେ ନାହିଁ। ଶ୍ୱାସନଳୀ ଦୁଇଟି ଶ୍ୱାସନଳିକାର ବିଭକ୍ତ ହୋଇ ଦୁଇଟି ଫୁସଫୁସକୁ ଯାଏ। ଏହାଦ୍ୱାରା ଫୁସଫୁସରୁ ବାୟୁ ବାହାରକୁ ଯାତାୟାତ କରିଥାଏ। ତାପରେ ଦେଖ ଦେଲା ଶ୍ୱାସନଳିକା। ପ୍ରତ୍ୟେକ ଶ୍ୱାସନଳିକା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଫୁସଫୁସରେ ଥିବା ବାୟୁର ଛୋଟ ଛୋଟ କୋଟରିକାରେ ଖୋଲିଥାନ୍ତି। ଏଗୁଡ଼ିକ ମଧ୍ୟ ଦେଇ କୋଟରିକା ମଧ୍ୟକୁ କିମ୍ବା ବାହାରକୁ ଗ୍ୟାସ୍ ବିସରିତ ହୋଇଥାଏ। ଫୁସଫୁସ। ବକ୍ଷଗହ୍ୱର ମଧ୍ୟରେ ଥିବା ଦୁଇଟି ଫୁସଫୁସକୁ ହୃତ୍ପିଣ୍ଡରୁ ଫୁସଫୁସ ଧମନୀ ଦ୍ୱାରା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଥାଏ ଓ ଫୁସଫୁସ ଶିରା ଦ୍ୱାରା ଅମ୍ଳଜାନଯୁକ୍ତ ରକ୍ତ ହୃତ୍ପିଣ୍ଡକୁ ଫେରିଯାଏ। ତାପରେ ଦେଖ ଦେଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଲେଖିବା। ଯେପରି ଦେଲା, ମାଇଟୋକଣ୍ଡ୍ରିଆର ଏକ ନାମାଙ୍କିତ ଚିତ୍ର ଅଙ୍କନ କରି ଅନ୍ତର୍ଝିଲ୍ଲିର ଏକ ପରିବର୍ଦ୍ଧିତ ଅଂଶରେ ବାହାର ଅଣୁର ଅବସ୍ଥାନ ଦର୍ଶାଅ। ଏଇଟା ଦେଖ ମାଇଟୋକଣ୍ଡ୍ରିଆର ଚିତ୍ର, ଏଇଟା ହେଲା ମାଇଟୋକଣ୍ଡ୍ରିଆର ବହିର୍ଝିଲ୍ଲି, ଏଇଟା ହେଲା ଅନ୍ତର୍ଝିଲ୍ଲି, ଏଇଟା ଭିତରେ ମ୍ୟାଟ୍ରିକ୍ସ ଯେଉଁଟାରେ କି ସାଇଟ୍ରିକ୍ ଅମ୍ଳଚକ୍ର ହୋଇଥାଏ। ଏଇଟା ଯେଉଁ ଆଙ୍ଗୁଠି ପରି ଚିହ୍ନ ଅଛି, ଏଇଟା ହେଲା କ୍ରିଷ୍ଟି। ତାପରେ ଦେଖ ଦେଲା, ବିଭିନ୍ନ ଅମ୍ଳଜାନ ମାତ୍ରା ଅନୁଯାୟୀ ପାଇରୁଭିକ୍ ଅମ୍ଳର ଭାଗ୍ୟ ଦର୍ଶାଇ ଏକ ପ୍ରବାହ ଚିତ୍ର ଅଙ୍କନ କର। ଏଇଟା ଦେଖ ଅନ୍ତଃଝିଲ୍ଲି ଯେଉଁ ଦେଲା, ଏ ଯେଉଁ ମାଇଟୋକଣ୍ଡ୍ରିଆର ଯେଉଁ ଅନ୍ତଃଝିଲ୍ଲି, ଏଇଟା ଅନ୍ତଃଝିଲ୍ଲିର ଏକ ପରିବର୍ଦ୍ଧିତ ଅଂଶ। ଏଇଟା ଦେଖ ବାହକ ଅଣୁ, ଇଲେକ୍ଟ୍ରନ୍ ବାହକ ଅଣୁ ଏଇଠି। ଏଇଟା ହେଲା ଅନ୍ତଃଝିଲ୍ଲିର ଏକ ପରିବର୍ଦ୍ଧିତ ଅଂଶ। ତାପରେ ଦେଖ, ବିଭିନ୍ନ ଅମ୍ଳଜାନ ମାତ୍ରା ଅନୁଯାୟୀ ପାଇରୁଭିକ୍ ଅମ୍ଳର ଏକ ଚିତ୍ର ବର୍ଣ୍ଣନା କର। ଦେଖ, 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳ, ଏହା ଅମ୍ଳଜାନ ଅନୁପସ୍ଥିତିରେ କିପରି ସେ ଦେଖ, 3 କାର୍ବନଯୁକ୍ତ ପାଇରୁଭିକ୍ ଯେଉଁ କାର୍ବନ ହେଲା, ଯେଉଁ ଗ୍ଲୁକୋଜ ଯେତେବେଳେ ଭାଙ୍ଗିଲା ସେ କ'ଣ ହେଲା? C6H12O6 ଥିଲା। ତ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ତାହା 3 କାର୍ବନ ବିଶିଷ୍ଟ 2ଟି ପାଇରୁଭିକ୍ ଅମ୍ଳରେ ପରିଣତ ହେଲା। ତ ଏଇ 3 କାର୍ବନ ବିଶିଷ୍ଟ ଏଇ ଯେଉଁ 2ଟି ପାଇରୁଭିକ୍ ଅମ୍ଳ, 3 କାର୍ବନ ବିଶିଷ୍ଟ 2ଟି ପାଇରୁଭିକ୍ ଅମ୍ଳ ସେ ଯେଉଁ ଶୋଷଣ କରିବ, ଯେତେବେଳେ ଅମ୍ଳଜାନ ଅନୁପସ୍ଥିତିରେ କିପରି ଶୋଷଣ କରିବ, ଅମ୍ଳଜାନର ଅଭାବ ହେଲେ କିପରି ଶୋଷଣ କରିବ, ଅମ୍ଳଜାନର ଉପସ୍ଥିତିରେ କିପରି ଶୋଷଣ କରିବ ତାହା ଦର୍ଶାଇବ ହେଲା। ତାହେଲେ 3 କାର୍ବନ ବିଶିଷ୍ଟ 2ଟି ପାଇରୁଭିକ୍ ଅମ୍ଳ ଅମ୍ଳଜାନର ଅନୁପସ୍ଥିତିରେ ତା ଇଷ୍ଟ କୋଷରେ ଶୋଷଣ କରିଥାଏ। ଶୋଷଣ କରି କ'ଣ ନିର୍ଗତ କରେ ନା 2 କାର୍ବନଯୁକ୍ତ ଇଥାନଲ, ଅଙ୍ଗାରକାମ୍ଳ ଆଉ ଶକ୍ତି ନିର୍ଗତ ହୁଏ। ତାହାକୁ ଆମେ ବାୟୁ ଅପଜୀବୀ ଶୋଷଣ କହିଥାଉ, କାହିଁକିନା ଏଥିରେ ବାୟୁର ଉପସ୍ଥିତି ନଥାଏ। ସେହିପରି ଅମ୍ଳଜାନର ଅଭାବରେ ଏହା ପେଶୀ କୋଷରେ କ'ଣ ସୃଷ୍ଟି କରିଥାଏ ନା 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି ନିର୍ଗତ କରିଥାଏ। ସେହିପରି ଅମ୍ଳଜାନର ଉପସ୍ଥିତିରେ 2ଟି 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆରେ ଶୋଷଣ କରି କ'ଣ ଉତ୍ପନ୍ନ କରିଥାଏ? ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ଉତ୍ପନ୍ନ କରିଥାଏ, ଯାହାକୁ ଆମେ ବାୟୁ ଉପଜୀବୀ ଶୋଷଣ କହିଥାଉ। ତାପରେ ଦେଖ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ଗୋଟେ ନାମାଙ୍କିତ ଚିତ୍ର ସେ କହିଲା କରିବା ପାଇଁ।
ଏଟା ଦେଖ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏଇଟା ହେଲା ମାଇଟୋକଣ୍ଡ୍ରିଆର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଆମ ମାଇଟୋକଣ୍ଡ୍ରିଆର ଅନ୍ତର୍ଝିଲ୍ଲିରେ ହୋଇଥାଏ। ଏଇଟା ହେଲା ମାଇଟୋକଣ୍ଡ୍ରିଆର ବହିର୍ଝିଲ୍ଲି, ଏଇଟା ହେଲା ଅନ୍ତର୍ଝିଲ୍ଲି। ଆଉ ବହିର୍ଝିଲ୍ଲି ଅନ୍ତର୍ଝିଲ୍ଲିର ଏଇଟା ହେଲା ମଧ୍ୟବର୍ତ୍ତୀ ଅଞ୍ଚଳ। ହେଲା। ତ ଏଇଟା ଦେଖ, ଏଇଟା ହେଲା, ଏଇଟା ଦେଖ, ବାହକ ଅଣୁ ହେଲା। ଏ ପ୍ରୋଟନ୍ ବାହକ ଅଣୁ, ଇଏ ଇଲେକ୍ଟ୍ରନ୍ ବାହକ ଅଣୁ। ଇଏ ପ୍ରୋଟନ୍ ବାହକ ଅଣୁ, ପ୍ରୋଟନ୍ଟା କେଉଁଠି ରହିବ? ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ଅଞ୍ଚଳରେ ପ୍ରୋଟନ୍ ରହିଲା। ଇଲେକ୍ଟ୍ରନ୍ ବାହକ ଅଣୁ ଏହା କ'ଣ ହେଲା? ସ୍ଥାନାନ୍ତରିତ ହୋଇ ଏଠି ଶେଷରେ ଏଟିପି ସିନ୍ଥେସ୍ କଲା। ଏଟିପି ସିନ୍ଥେସ୍ ନାମକ ଗୋଟେ ଏନଜାଇମ୍ରେ ଏଟିପି ପ୍ରସ୍ତୁତ କଲା। ବୁଝିହେଲା? ଏଠି ଅଧିକ ପ୍ରୋଟନ୍ ଯେଉଁ ଜମା ହେଇଥିଲା, ସେ ଶେଷରେ ଆସି କ'ଣ ହେଲା ନା ଏଟିପି ସିନ୍ଥେସ୍ ନାମକ ଗୋଟେ ଏନଜାଇମ୍ ଦ୍ୱାରା ମିଶି ଏଟିପି ପ୍ରସ୍ତୁତ କଲା। ଏଇଟାକୁ ଆମେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କହିବା। ଯେପରି NADH2, ଏ ଯେଉଁ ଏଚ୍ ହେଲା, ଏଇଟା ହେଲା H2 ନା H2 କ'ଣ ହେଲା? ପ୍ରୋଟନ୍ ପଳେଇଲା ଆଉ ଇଲେକ୍ଟ୍ରନ୍ ପଳେଇଲା, NAD ହେଲା। ସେପରି FADH2 ଏଚ୍ରୁ FADH ଯେତେବେଳେ ପ୍ରୋଟନ୍ ପଳେଇଲା, FAD ରହିଲା। ହେଲା। ତାପରେ ଯେଉଁ ଅମ୍ଳଜାନ, ସେ ଅମ୍ଳଜାନ ଏଇ ପ୍ରୋଟନ୍ ମିଶିଲା, କ'ଣ ହେଲା? ମିଶିକରି ଜଳ ତିଆରି ହେଲା, H2O ସୃଷ୍ଟି ହେଲା। ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏନଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ, ଏ ଯେଉଁ ଇଲେକ୍ଟ୍ରନ୍ ସହିତ ବାହକ ଅଣୁ ଇଲେକ୍ଟ୍ରନ୍ ସହିତ କ'ଣ ମିଶିଲା? ଇଲେକ୍ଟ୍ରନ୍ ସହିତ କ'ଣ ମିଶିକି ଜଳ ତିଆରି ହେଲା? ମ୍ୟାଟ୍ରିକ୍ସରେ ଥିବା ଅମ୍ଳଜାନ, ମ୍ୟାଟ୍ରିକ୍ସରେ ଥିବା ଅମ୍ଳଜାନରେ ଏ ଯେଉଁ ଇଲେକ୍ଟ୍ରନ୍ ବାହକ ଅଣୁ ଇଲେକ୍ଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ ଥିବା ଅମ୍ଳଜାନ ଅଣୁ ସହିତ ମିଶି ଜଳ H2O ସୃଷ୍ଟି ହେଲା। ତାପରେ ଦେଖ ଦେଲା ଚାରି ଦେଖାଦେଲା ସାଇଟ୍ରିକ୍ ଅମ୍ଳ ଚକ୍ରର ଚିତ୍ର। ସାଇଟ୍ରିକ୍ ଅମ୍ଳ ଚକ୍ରର ଏକ ରେଖାଙ୍କିତ ଚିତ୍ର ପ୍ରଦାନ କର। ଏଇଟା ସାଇଟ୍ରିକ୍ ଅମ୍ଳ ଚକ୍ର। ଦେଖ, ସାଇଟ୍ରିକ୍ ଅମ୍ଳ ଚକ୍ର ଆମର କେଉଁଠି ହୋଇଥାଏ? ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ହୋଇଥାଏ। ଅମ୍ଳଜାନର ଉପସ୍ଥିତିରେ ଏ ଯେଉଁ ପାଇରୁଭିକ୍ ଅମ୍ଳ ଅମ୍ଳଜାନର ଉପସ୍ଥିତିରେ ସେ ମାଇଟୋକଣ୍ଡ୍ରିଆ ଭିତରେ କେଉଁଠି ନା ମ୍ୟାଟ୍ରିକ୍ସରେ ପ୍ରବେଶ କରେ ଆଉ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନିଏ। ଏହା ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ଫାଷ୍ଟ ପର୍ଯ୍ୟାୟରେ କ'ଣ ହେଇଥାଏ ନା, ଫାଷ୍ଟ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆର ଯେଉଁ ମ୍ୟାଟ୍ରିକ୍ସରେ ଯେଉଁ ଏନଜାଇମ୍ ଦ୍ୱାରା ଏ ଯେଉଁ ପାଇରୁଭିକ୍ ଅମ୍ଳ ଆମ କେଉଁଠି ସାଇଟ୍ରିକ୍ ଅମ୍ଳ ଚକ୍ର ଆମେ ଜାଣିଲେ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ତିଆରି ହୁଏ। ହେଲା। ତାହେଲେ ଫାଷ୍ଟ ପର୍ଯ୍ୟାୟରେ କ'ଣ ହୁଏ ନା, ଏ ଯେଉଁ ପାଇରୁଭିକ୍ ଅମ୍ଳ ଏ ଦୁଇ କାର୍ବନ ବିଶିଷ୍ଟ ସକ୍ରିୟ ଅଣୁରେ ପରିଣତ ହୁଏ। ସେକେଣ୍ଡ ପର୍ଯ୍ୟାୟରେ ଏ ଯେଉଁ ଦୁଇ କାର୍ବନ ବିଶିଷ୍ଟ ସକ୍ରିୟ ଅଣୁ ଯିଏ ରହିଲା, ସିଏ ଏ ଯେଉଁ ଅକ୍ଜାଲୋ ଏସିଟିକ୍ ଅମ୍ଳ ସହିତ ମିଶିକରି ସାଇଟ୍ରିକ୍ ଅମ୍ଳ ତିଆରି କରିଥାଏ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଇଥାଏ ନା, ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ କିଏ ନା ଏ ଅକ୍ଜାଲୋ ଏସିଟିକ୍ ଅମ୍ଳ ହେଉଛି ଗ୍ରାହକ ଅଣୁ। ଏହା ଏଇ ଯେଉଁ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ, ଏ ଗ୍ରାହକ ଅଣୁ ଅକ୍ଜାଲୋ ଏସିଟିକ୍ ଅମ୍ଳ ସହିତ ମିଶିକରି କ'ଣ ତିଆରି କଲା ନା ସାଇଟ୍ରିକ୍ ଅମ୍ଳରେ ପରିଣତ ହେଲା। ଏଇ ସାଇଟ୍ରିକ୍ ଅମ୍ଳ ପୁଣି ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳ ସହିତ ମିଶିକରି ପୁଣି ଶେଷରେ ସେ ଅକ୍ଜାଲୋ ଏସିଟିକ୍ ଅମ୍ଳ ତିଆରି କରିବ। ହେଲା, ଏଇଟା ହେଲା ସେଟା, ସେଇଥିପାଇଁ କ୍ରେବ୍ ସାଇକେଲ ବା ସାଇଟ୍ରିକ୍ ଅମ୍ଳ ଚକ୍ର କୁହାଯାଏ। ଏ ପୁଣି ସେ ଅକ୍ଜାଲୋ ଏସିଟିକ୍ ଅମ୍ଳ ଦୁଇ କାର୍ବନଯୁକ୍ତ ସକ୍ରିୟ ଅଣୁ ସହିତ ମିଶି ପୁଣି ସାଇଟ୍ରିକ୍ ଅମ୍ଳ ତିଆରି କରିବ। ତ ଏଇଟା ଗୋଟେ ଚକ୍ରରେ ହୋଇଥିବାରୁ ଏହାକୁ ଆମେ ସାଇଟ୍ରିକ୍ ଅମ୍ଳ ଚକ୍ର କହିଥାଉ। ତାପରେ ଦେଖାଦେଲା ପତ୍ରର ଅନ୍ତର୍ଗଠନ ଚିତ୍ର ଅଙ୍କନ କରି ଏଥିରେ ସ୍ତୋମର ଅବସ୍ଥାନ ଦର୍ଶାଇ ଜଳ ପରିବହନ ଗତିକୁ ଚିହ୍ନିତ କର। ସ୍ତୋମର ଏଇଟା ପତ୍ରର ଅନ୍ତର୍ଗଠନ, ଏଠି ସ୍ତୋମ ଏଠି ହେଲା, ଏଇଟା ହେଲା ଷ୍ଟୋମ୍। ଷ୍ଟୋମାଟା ମାଧ୍ୟମରେ କ'ଣ ହେଇଥାଏ ପରିବେଶରୁ? ତ ଏ ସ୍ତୋମ କ'ଣ କରିଥାଏ ନା, ଷ୍ଟୋମ୍ ହେଲା ପତ୍ରର, ଉଦ୍ଭିଦ ପତ୍ରରେ ଏ ଥିବା ସ୍ତୋମ ଷ୍ଟୋମାଟା ମାଧ୍ୟମରେ ଗଛ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଏଇଠି ଅମ୍ଳଜାନ ଗ୍ରହଣ କରିବା ଏ ଷ୍ଟୋମାଟା ମାଧ୍ୟମରେ।
ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ ଆଉ ଷ୍ଟୋମାଟା ବାଟ ଦେଇ ସେ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ମଧ୍ୟ ଗ୍ୟାସର ବିନିମୟ ଘଟିଥାଏ। ଦିନବେଳେ ଆଲୋକ ଶ୍ଳେଷଣ ସମୟରେ ପତ୍ର କ'ଣ କରେ ନା ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଦିନବେଳା। ତ ଏହି ସମୟରେ ଉଦ୍ଭିଦରେ କୋଷୀୟ ଶୋଷଣରୁ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ ଆଉ ଆଲୋକ ଶ୍ଳେଷଣରେ ବାହାରୁଥିବା ଅମ୍ଳଜାନ ଶୋଷଣ ପ୍ରକ୍ରିୟାରେ ମଧ୍ୟ ବ୍ୟବହାର ହୁଏ। ତ ଷ୍ଟୋମାଟା ମାଧ୍ୟମରେ ଗୃହୀତ ହୋଇଥିବା, ଗ୍ରହଣ କରିଥିବା ଅମ୍ଳଜାନ ଗୋଟିଏ କୋଷରୁ ଅନ୍ୟ କୋଷକୁ କ'ଣ କରେ? ବିସରିତ ହୋଇ ଗଛର ଡାଳ, ପତ୍ର, ଫୁଲ, ଫଳ ପରି ପ୍ରତ୍ୟେକ ଅଙ୍ଗରେ ସେ ସମସ୍ତ କୋଷ ନିକଟରେ ପହଞ୍ଚାଇଥାଏ। ତାପରେ ଦେଖ ଦେଲା, ମନୁଷ୍ୟର ଶ୍ୱାସତନ୍ତ୍ରୀର ନାମାଙ୍କିତ ଚିତ୍ର ଅଙ୍କନ କର। ମାନେ ମନୁଷ୍ୟର ଶ୍ୱାସତନ୍ତ୍ର, ଏଇଟା ହେଲା ନାସାରନ୍ଧ୍ର, ଏଇଟା ହେଲା ନାସାପଥ, ଏଇଟା ହେଲା ଗ୍ରସନୀ, ଏଇଟା ସ୍ୱରପେଟିକା, ଏଇଟା ଶ୍ୱାସନଳୀ, ଏଇଟା ଦକ୍ଷିଣ ଫୁସଫୁସ, ଏଇଟା ହେଲା ବାମ ଫୁସଫୁସ, ଏଇଟା ଶ୍ୱାସନଳିକା, ଅନ୍ତଃପିଞ୍ଜରା ହାଡ଼, ଏଇଟା ହେଲା ମଧ୍ୟଚ୍ଛଦା। ତାପରେ ଦେଖ, 7 ନମ୍ବର ଦେଲା, ଫୁସଫୁସ କୋଟରିକା ଗଠନ ଦର୍ଶାଇ ଏହାର ବିଭିନ୍ନ ଅଂଶକୁ ନାମାଙ୍କିତ କର। ଫୁସଫୁସ କୋଟରିକାର ଗଠନ ଦେଖ, ଏଇଟା ଧମନୀ, ଏଇଟା ଶିରା, ଶ୍ୱାସନଳିକା, କୋଟରିକା, କୋଟରିକାକୁ ଘେରି ରହିଥିବା ରକ୍ତଜାଲ। 8 ନମ୍ବର ଦେଲା, ଶୋଷଣ କ'ଣ, ଏହାର ପ୍ରକାରଭେଦ ଆଲୋଚନା କର। ଦେଖ, ଯେଉଁ ପ୍ରକ୍ରିୟା ଦ୍ୱାରା ଜୀବକୋଷରେ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତି ବା ATP ସୃଷ୍ଟି ହେବା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ, ତାହାକୁ ଆମେ ଶୋଷଣ କହିଥାଉ। ହେଲା ତ? ଏଇଟା ହେଲା ଗ୍ଲୁକୋଜ୍। ଗ୍ଲୁକୋଜ୍ ଅମ୍ଳଜାନ ସହିତ ଜାରଣ ହୋଇ ଶକ୍ତି ଆଉ ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ଜଳ ନିର୍ଗତ ହୋଇଥାଏ। ତ ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶୋଷଣ ପ୍ରକ୍ରିୟାକୁ ଆମେ ବାୟୁ ଉପଜୀବୀ ଶୋଷଣ ଆଉ ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶୋଷଣ ପ୍ରକ୍ରିୟାକୁ ବାୟୁ ଅପଜୀବୀ ଶୋଷଣ କୁହାଯାଏ। ଶୋଷଣ ଦୁଇ ପ୍ରକାରର, ବାୟୁ ଉପଜୀବୀ ଶୋଷଣ, ବାୟୁ ଅପଜୀବୀ ଶୋଷଣ। ପୂର୍ଣ୍ଣ ଅମ୍ଳଜାନ ମାତ୍ରାରେ ଆଉ ଶୂନ୍ୟ ଅମ୍ଳଜାନ ମାତ୍ରାରେ କ'ଣ ହୁଏ? ପୂର୍ଣ୍ଣ ଅମ୍ଳଜାନ ମାତ୍ରାରେ ବାୟୁ ଉପଜୀବୀ ଶୋଷଣ, ଶୂନ୍ୟ ବା ଅଳ୍ପ ଅମ୍ଳଜାନ ମାତ୍ରାରେ ବାୟୁ ଅପଜୀବୀ ଶୋଷଣ ହୋଇଥାଏ। ବାୟୁ ଉପଜୀବୀ ଶୋଷଣରେ ଅଧିକ ଶକ୍ତି ମିଳୁଥିବା ବେଳେ ବାୟୁ ଅପଜୀବୀ ଶୋଷଣରେ କମ୍ ଶକ୍ତି ମିଳିଥାଏ। 9ରେ ଦେଲା, କୋଷ ଜୀବକରେ ପାଇରୁଭିକ୍ ଅମ୍ଳ ପରିବେଶର ଅନୁରୂପ କାର୍ଯ୍ୟକାରିତା ସମ୍ବନ୍ଧରେ ଲେଖ। ଦେଖ, ଶୂନ୍ୟ ଅମ୍ଳଜାନ ମାତ୍ରାରେ ଇଷ୍ଟ କୋଷରେ ପାଇରୁଭିକ୍ ଅମ୍ଳ 2 କାର୍ବନ ବିଶିଷ୍ଟ ଇଥାନଲ ବା ସୁରାସାରରେ ପରିଣତ ହୁଏ। ଏହି କ୍ରିୟାରେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଆଉ ଶକ୍ତି ନିର୍ଗତ ହୁଏ। ଏହି ବାୟୁ ଅପଜୀବୀ ଶୋଷଣକୁ ସୁରାସାର କିଣ୍ୱନ କୁହାଯାଏ। ଆଉ ଅଳ୍ପ ଅମ୍ଳଜାନ ମାତ୍ରାରେ ପାଇରୁଭିକ୍ ଅମ୍ଳ 3 କାର୍ବନ ବିଶିଷ୍ଟ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଏହା ପେଶୀ କୋଷରେ ହୋଇଥାଏ। ଇଷ୍ଟ କୋଷରେ 2 କାର୍ବନ ବିଶିଷ୍ଟ ଆଉ ପେଶୀ କୋଷରେ 3 କାର୍ବନ ବିଶିଷ୍ଟ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଫଳରେ ମାଂସପେଶୀର ସଂକୋଚନରୁ ବାକୁଲା ମାରିଥାଏ। ଆଉ ପୂର୍ଣ୍ଣ ଅମ୍ଳଜାନ ମାତ୍ରାରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆକୁ ପ୍ରବେଶ କରେ। ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ, ଜଳ ନିର୍ଗତ ହୋଇଥାଏ। ଏହାକୁ ବାୟୁ ଉପଜୀବୀ ଶୋଷଣ କୁହାଯାଏ। 10 ନମ୍ବର ହେଲା, ଶ୍ୱାସରନ୍ଧ୍ର, ଗାଲି, ଫୁସଫୁସ ଦ୍ୱାରା କେଉଁ ଜୀବମାନେ କିପରି ଶ୍ୱାସକ୍ରିୟା କରିଥାନ୍ତି? ଅସରପା ପରି କୀଟପତଙ୍ଗମାନଙ୍କର ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଇତ୍ୟାଦି ଜୀବ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏହା ମାଛର ଗାଲିଠାରୁ ଭିନ୍ନ। ବେଙ୍ଗର ଲାର୍ଭା ବା ଶୁକ ଅବସ୍ଥା ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା ଓ ମାଛ ବେଙ୍ଗର ଲାର୍ଭା ବା ଶୁକ ଅବସ୍ଥା ଆଉ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଇତ୍ୟାଦି ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା ହୋଇଥାଏ। ଏହା ତିନୋଟି ପର୍ଯ୍ୟାୟ ବିଶିଷ୍ଟ, ଯଥା ସଂବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ କାର୍ବନ ଡାଇଅକ୍ସାଇଡ଼ ଯୁକ୍ତ ଅର୍ଥ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସେ। ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସେ ଏବଂ ଫୁସଫୁସରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଫେରିଯାଏ। 11 ନମ୍ବର ହେଲା, ନାସାରନ୍ଧ୍ର, ନାସାପଥ, ଗ୍ରସନୀର ଗଠନ ବର୍ଣ୍ଣନା କର। ପାଟି ଉପରେ ଶ୍ୱାସପଥ ଦ୍ୱାରା ଦୁଇଟି ନାସାରନ୍ଧ୍ର ଅଛି, ଏଠାରୁ ଶ୍ୱାସପଥ ଆରମ୍ଭ ହୋଇଥାଏ। ନାକପୁଡ଼ା ଉପାସ୍ଥି ଦ୍ୱାରା ଗଠିତ। ଶ୍ୱାସପଥର ପ୍ରଥମ ଭାଗ ନାସାପଥ। ବାହ୍ୟ ନାସାରନ୍ଧ୍ର ଦେଇ ବାହାରୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରିଥାଏ। ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ଗ୍ରସନୀ ଏକ ପେଶୀବହୁଳ ନଳୀ। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ, ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସାଗ୍ରସନୀ, ମୁଖଗହ୍ୱର ନିକଟରେ ଥିବା ଅଂଶକୁ ମୁଖଗ୍ରସନୀ କୁହାଯାଏ। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଥାଏ। ଏହା ଏକ ଲସିକାଭ ଅଙ୍ଗ ଅଟେ। ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ। ଗ୍ରସନୀର ଗଠନ ଶ୍ୱାସକ୍ରିୟାରେ କିପରି ସାହାଯ୍ୟ କରେ? ଗ୍ରସନୀ ଏକ ପେଶୀବହୁଳ ନଳୀ। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ, ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ନାସାଗ୍ରସନୀ, ମୁଖଗହ୍ୱର ନିକଟରେ ଥିବା ଅଂଶକୁ ମୁଖଗ୍ରସନୀ କୁହାଯାଏ। ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍, ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରରେ ଅଧିଜିହ୍ୱା ନାମକ ଏକ ପରଦା ଥାଏ। ମାତ୍ର ଖାଦ୍ୟନଳୀର ଦ୍ୱାରରେ କୌଣସି ପ୍ରକାର ପରଦା ବା କପାଟିକା ନଥାଏ। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀ ଦ୍ୱାର ଅଧିଜିହ୍ୱା ଦ୍ୱାରା ବନ୍ଦ ହୋଇଥାଏ। ଫଳରେ ଖାଇବା ସମୟରେ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିପାରେ ନାହିଁ। ମାତ୍ର ଅନ୍ୟ ସମୟରେ ଶ୍ୱାସନଳୀର ଦ୍ୱାର ଖୋଲା ରହିଥିବାରୁ ସାଧାରଣ ଭାବେ ଶ୍ୱାସକ୍ରିୟା ସମ୍ପାଦନ ହୋଇଥାଏ। ତେବେ ହେଲା ଶ୍ୱାସକ୍ରିୟା କ'ଣ? ଏହା ଶ୍ୱସନଠାରୁ କିପରି ଭିନ୍ନ ଦର୍ଶାଅ। ଶ୍ୱାସକ୍ରିୟା ଏକ ଭୌତିକ ପ୍ରକ୍ରିୟା, ଯାହାଦ୍ୱାରା ଫୁସ୍ଫୁସ୍ ଅମ୍ଳଜାନଯୁକ୍ତ ବାୟୁ ପ୍ରଶ୍ୱାସରେ ଗ୍ରହଣ କରେ ଓ ଅଙ୍ଗାରକାମ୍ଳଯୁକ୍ତ ବାୟୁ ନିଶ୍ୱାସରେ ତ୍ୟାଗ କରେ। ଶ୍ୱାସକ୍ରିୟାରେ କୌଣସି ଶକ୍ତି ନିର୍ଗତ ହୁଏ ନାହିଁ। ମାତ୍ର ଶ୍ୱାସ ପ୍ରକ୍ରିୟାରୁ ଶକ୍ତି ଉତ୍ପନ୍ନ ହୋଇ ATP ଆକାରରେ ସଞ୍ଚିତ ହୋଇ ରହେ। ଶ୍ୱାସକ୍ରିୟା ବେଳେ କୌଣସି ଏନଜାଇମ୍ର ଆବଶ୍ୟକତା ନଥିବା ବେଳେ ଶ୍ୱସନ ପ୍ରକ୍ରିୟାରେ ଏନଜାଇମ୍ ପ୍ରମୁଖ ଭୂମିକା ଗ୍ରହଣ କରେ। ଶ୍ୱସନ ପ୍ରକ୍ରିୟାରେ ତାପରେ 14 ନମ୍ବର ପ୍ରଶ୍ନ ହେଲା, ଶ୍ୱସନ ପ୍ରକ୍ରିୟାରେ ଶ୍ୱାସନଳୀରୁ ଅଙ୍ଗାରକାମ୍ଳ ନିର୍ଗତ ହୁଏ ବୋଲି ଜାଣିବା ପାଇଁ ପରୀକ୍ଷାଟିଏ। ଦୁଇଟି କାଚ ପରୀକ୍ଷା ନଳୀ, ଦୁଇଟି କାଚ ଆମେ ନେବା ପରୀକ୍ଷଣ କରିବା ପାଇଁ ଯେ ଶ୍ୱସନ ପ୍ରକ୍ରିୟାରେ ଶ୍ୱାସନଳୀରୁ ଅଙ୍ଗାରକାମ୍ଳ ନିର୍ଗତ ହୁଏ ବୋଲି ଜାଣିବା ପାଇଁ ଗୋଟେ ପରୀକ୍ଷା କରିବା। ସେ ପରୀକ୍ଷାରେ ଆମେ କ'ଣ ତ ପ୍ରଥମେ କ'ଣ କରିବା ନା, ଦୁଇଟି କାଚ ପରୀକ୍ଷା ନଳୀ, ଗୋଟେ ନେବା ଏ ଆଉ ଗୋଟେ ନେବା ବି, ନେଇ ଉଭୟରେ ମାନେ ସଦ୍ୟ ଅର୍ଥାତ୍ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇଥିବା ଚୂନ ପାଣି ନେବା ଏବଂ ପରୀକ୍ଷା ନଳୀ ଯେଉଁ ଏ ନେଇଥିବା, ଏ ମଧ୍ୟକୁ ଏକ ସିରିଞ୍ଜରେ ବା ପିଚକାରୀରେ ବାୟୁକୁ ପ୍ରବେଶ କରିବା। ଚୂନ ପାଣି ନେଇଥିବା, ସେଥିରେ ସିରିଞ୍ଜ ହଉ ବା ପିଚକାରୀରେ ତାକୁ ବାୟୁ ନେବା। ସିରିଞ୍ଜ ଅର୍ଥ ଜାଣିପାରୁଛ ନା? ଏ ଯେଉଁ ଇଞ୍ଜେକ୍ସନ୍ ଯେଉଁ ନିଅନ୍ତି, ସେଇଟାରେ ଯେଉଁ ଥାଏ ତା ଉପରେ ଏଇଭଳି ଭାବରେ, ସେଇଟାକୁ ସିରିଞ୍ଜ ବୋଲି କୁହାଯାଏ। ହେଲା, ସିରିଞ୍ଜରେ କ'ଣ ନେବ? ବାୟୁ ନେବ କିମ୍ବା ଗୋଟେ ପିଚକାରୀ ସାହାଯ୍ୟରେ ବାୟୁ ନେବ। ଆଉ ଚୂନ ପାଣିକୁ ଦୁଧିଆ ହେବା ପାଇଁ କେତେ ସମୟ ଲାଗୁଛି ତାହା ଦେଖିବ। ଚୂନ ପାଣି ଯେଉଁ ଥିଲା ଈଷତ୍ ଧଳା ଥିଲା, ତାହା ଯେତେବେଳେ ତୁମେ ଅଙ୍ଗାରକାମ୍ଳ ପିଚକାରୀ ଆଉ ବାୟୁ କ'ଣ ସେଥିରେ ଅଙ୍ଗାରକାମ୍ଳ ଥାଏ ନା, ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିଲା, ସେଥିରେ କ'ଣ ହେଲା ନା ପୁରା ଧଳା ଦେଖାଗଲା। ତ ଧଳା ଦେଖିବା ପାଇଁ କେତେ ସମୟ ଲାଗୁଛି ତାହା ଦେଖିବ। ସେଭଳି ଭାବରେ ପରୀକ୍ଷା ନଳୀ ବିକୁ ଏକ ପ୍ଲାଷ୍ଟିକ୍ ପାଇପ୍ ନଳୀ ଦ୍ୱାରା ପାଟିରୁ ପବନ ଭିତରକୁ ଫୁଙ୍କିବ। ପାଟିରୁ ପବନ ବାହାର କରି ଭିତରକୁ ଫୁଙ୍କିବ ସେ ପରୀକ୍ଷା ନଳୀ ବିରେ। ଆଉ ଚୂନ ପାଣି ଦୁଧିଆ ହେବା ପାଇଁ କେତେ ସମୟ ଲାଗୁଛି ତାହା ଦେଖିବ। ତାହେଲେ ପର୍ଯ୍ୟବେକ୍ଷଣରେ ତୁମେ କ'ଣ ଦେଖିଲ, ଅର୍ଥାତ୍ କ'ଣ ଜାଣିଲ ନା ପରୀକ୍ଷା ନଳୀ ଏରେ ଯେଉଁ ଚୂନ ପାଣି ଦୁଧିଆ ହେବା ପାଇଁ ଅଧିକ ସମୟ ଲାଗିବ, କାରଣ ବାହ୍ୟ ବାୟୁରେ O2ର ସାନ୍ଦ୍ରତା ଅଧିକ। ଆମେ ବାହାରେ ଯେଉଁ ପବନ ବାୟୁ ନେଉଛନ୍ତି, ବାୟୁରେ କ'ଣ ଅମ୍ଳଜାନ ଅଛି, ଅମ୍ଳଜାନ, ଯବକ୍ଷାରଜାନ, ଉଜାନ, ଅଙ୍ଗାରକାମ୍ଳ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଗ୍ୟାସ୍ ସବୁ ମିଶିକି ଅଛି। ଯେ କେବଳ ଅଙ୍ଗାରକାମ୍ଳ ଅଛି ସେମିତି ନାହିଁ। ତ ବିଭିନ୍ନ ପ୍ରକାର ଗ୍ୟାସ୍ରୁ ଆମର ତ ସାଧାରଣତଃ ଅମ୍ଳଜାନ, ଯବକ୍ଷାରଜାନ ପରିମାଣ ଅଧିକ ଥାଏ। ଅମ୍ଳଜାନ 21%, ଯବକ୍ଷାରଜାନ 79%।
ବାକି ଯେଉଁ ରହିଲା 1 78%, 78%, କାରଣ ଅମ୍ଳଜାନ ହେଉଛି 21%, ଯବକ୍ଷାରଜାନ ହେଉଛି 78%। ବାକି କେତେ ପରସେଣ୍ଟ ରହିଲା? ଏ ଦୁଇଟା ମିଶାଇ ଦେଲେ କେତେ ହେଇଗଲା? 99%। ବାକି ଯେଉଁ 1% ରହିଲା, ସେଗୁଡ଼ିକ ହେଉଛି ଉଜାନ, ଅଙ୍ଗାରକାମ୍ଳ, ଏଗୁଡ଼ିକ ସବୁ ମିଶିକରି 1% ଅଛି। ତାହେଲେ ଆମକୁ ଅଙ୍ଗାରକାମ୍ଳ ଦରକାର। ତ ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ, ଯବକ୍ଷାରଜାନର ସାନ୍ଦ୍ରତା ଅଧିକ ହେଲା। ତାହେଲେ CO2ର ସାନ୍ଦ୍ରତା କମ୍, ଅର୍ଥ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍, ଅର୍ଥ ଅଳ୍ପ ପରିମାଣରେ ଅଛି। କିନ୍ତୁ ଆମେ ଯେତେବେଳେ ଫୁଙ୍କିଲେ, ଫୁଙ୍କିବା ଦ୍ୱାରା କ'ଣ ହେବ? ଆମେ ପ୍ରଶ୍ୱାସ କଲେ ହେଲା, ନିଶ୍ୱାସ ମାନେ ନେବା, ଫୁଙ୍କିବା ଯାହାକୁ ଫୁଙ୍କିବା ଯାହା, ପ୍ରଶ୍ୱାସ ସେଇଆ ହେଲା। ବୁଝିହେଲା? ଅର୍ଥ ଛାଡ଼ିବା। ତ ପ୍ରଶ୍ୱାସ ବାଟେ ଆମେ କ'ଣ କରୁ? ଅଙ୍ଗାରକାମ୍ଳ ଛାଡ଼ୁ। ଅର୍ଥ ଫୁଙ୍କିବା ଦ୍ୱାରା ଆମେ ଅଙ୍ଗାରକାମ୍ଳ ଛାଡ଼ୁ। କିନ୍ତୁ ତାହେଲେ ପରୀକ୍ଷା ନଳୀ ଯେଉଁ ବିରେ ଆମେ ଯେତେବେଳେ ଫୁଙ୍କିଲେ, ସେଥିରେ ଚୂନ ପାଣି ଦୁଧିଆ ହେବା ପାଇଁ କମ୍ ସମୟ ଲାଗିଲା। କାହିଁକି? କାରଣ ଫୁଙ୍କିବା ଦ୍ୱାରା ଆମ ଶରୀରରୁ ବାହାରୁଥିବା ବାୟୁରେ O2ର ସାନ୍ଦ୍ରତା, ଅର୍ଥ ଅମ୍ଳଜାନର ସାନ୍ଦ୍ରତା କମ୍ ଆଉ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥାଏ। ତେଣୁ ଏହି ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ଯେ ଶ୍ୱସନ ପ୍ରକ୍ରିୟାରେ ଶ୍ୱାସନଳୀରୁ ଆମର ଅଙ୍ଗାରକାମ୍ଳ ନିର୍ଗତ ହେଉଛି। ବୁଝିହେଲା? ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଆମେ କ'ଣ ଦେଖିବା? 5 ନମ୍ବର ପ୍ରଶ୍ନ ଦେଲା, ସରି, 15 ନମ୍ବର ପ୍ରଶ୍ନ ଦେଲା, ସୁରାସାର କିଣ୍ୱନରେ ଅଙ୍ଗାରକାମ୍ଳ ଗ୍ୟାସ୍ର ନିର୍ଗମନ ଅର୍ଥ ବାହାରେ, ତାହା ଜାଣିବା ପାଇଁ ଗୋଟେ ପରୀକ୍ଷା ପ୍ରସ୍ତୁତ କର। ତ ପରୀକ୍ଷଣ କ'ଣ ଦେଖିବ ନା ଫଳରସ କିମ୍ବା ଚିନି ଦ୍ରବଣ ପ୍ରସ୍ତୁତ କରି ସେଥିରେ ଇଷ୍ଟ ପାଉଡ଼ର ମିଶାଇ ପରୀକ୍ଷା ନଳୀରେ ଏକ ରନ୍ଧ୍ର ବିଶିଷ୍ଟ, ଅର୍ଥ କଣା ଥିବା କର୍କ ବା ଠିପିଟିଏ ଲଗାଇବ। ଆଉ ବଙ୍କା କାଚର ନିର୍ଗମନ ନଳୀ ଗୋଟିଏ ପ୍ରାନ୍ତ ଏହି ଠିପିରେ ଲଗାଇବ। ଗୋଟେ ବଙ୍କା କାଚର ନିର୍ଗମନ ଅର୍ଥ ବାହାରି ପାରୁଥିବା ନଳୀ ସେହି ଠିପିର ପ୍ରାନ୍ତରେ ଲଗାଇବ। ଆଉ ଅନ୍ୟ ପ୍ରାନ୍ତଟି, ତାର ଅପର ପ୍ରାନ୍ତଟି ତାର ଏହିପରି ଭାବରେ ଏଇଠି ଗୋଟେ ଲମ୍ବା ନଳୀଟେ ଲଗେଇବ, ପାଇପ୍। ଗୋଟେ ପ୍ରାନ୍ତ ରହିଲା ସେ ଠିପିରେ, ଆଉ ଗୋଟେ ପ୍ରାନ୍ତକୁ କ'ଣ କରିବ ନା ସ୍ୱଚ୍ଛ ଚୂନ ପାଣି ଥିବା ପରୀକ୍ଷା ନଳୀରେ, ଏଇଠି ଗୋଟେ ସ୍ୱଚ୍ଛ ଚୂନ ପାଣି ରଖିଥିବ, ସେଇଟାରେ ବୁଡ଼େଇ ଦେବ। ପର୍ଯ୍ୟବେକ୍ଷଣରେ କ'ଣ ଦେଖିଲ ନା ଚୂନ ପାଣିର ପରିବର୍ତ୍ତନକୁ ଲକ୍ଷ୍ୟ କରାଗଲେ ଜଣାପଡ଼ିବ ଯେ ସୁରାସାର କିଣ୍ୱନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେଉଛି। ଏଇ ଯେଉଁଠି ଚୂନ ପାଣି ଥିଲା, ଏଇଟା କ'ଣ ହେଇଯିବ? ଦୁଧିଆ ରଙ୍ଗ ହେଇଯିବ। ଦୁଧିଆ ରଙ୍ଗ କାହିଁକି? କାହିଁକି ନା ଏଥିରୁ ଅଙ୍ଗାରକାମ୍ଳ ବାହାରିଲା, ଏଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଲା। ଏଇଟା କ'ଣ ଥିଲା? ଏଇଟା ଥିଲା ଫଳରସ। ଫଳରସରେ କ'ଣ ମିଶା ହେଇଥିଲା? ଇଷ୍ଟ। ଯାହାଫଳରେ କ'ଣ ହେଇଥିଲା? ଏଇଟା ଗୋଟେ ଫର୍ମେଣ୍ଟେସନ୍ ହେଇଥିଲା, ସୁରାସାର କିଣ୍ୱନ ହେଇଥିଲା। ହେଲା, ବୁଝିହେଲା? ତ ତା ଦ୍ୱାରା ଯେଉଁ ଗ୍ୟାସ୍ ନିର୍ଗତ ହେବା ଦ୍ୱାରା ସ୍ୱଚ୍ଛ ଚୂନ ପାଣିର ରଙ୍ଗ ଧଳା ହେଇଯାଇଥିଲା। ତ ଆମେ ସିଦ୍ଧାନ୍ତରେ କ'ଣ ଉପନୀତ ହେଲେ ନା ଫଳରସ କିମ୍ବା ଚିନି ଦ୍ରବଣରେ ଇଷ୍ଟ ପାଉଡ଼ର ମିଶାଇବା ଦ୍ୱାରା ସୁରାସାର କିଣ୍ୱନ ହୋଇଥାଏ। ଏହି କିଣ୍ୱନ ପ୍ରକ୍ରିୟାରେ ଇଥାନଲ୍ ବା ଆଲକୋହଲ, ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ଶକ୍ତି ଉତ୍ପନ୍ନ ହେଉଥିବାରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଯୋଗୁଁ ସ୍ୱଚ୍ଛ ଚୂନ ପାଣିରେ ଧଳା ରଙ୍ଗ ହୋଇଯାଏ। ତାପରେ ଦେଖ, 16ରେ ଦେଲା, କୋଷୀୟ ଶୋଷଣର ଆଧାର ସମ୍ବନ୍ଧରେ ବର୍ଣ୍ଣନା କର। କୋଷ ଭିତରେ ଥିବା ଜୀବକୋଷରେ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏହି କୋଷ ଜୀବକରେ ଶୋଷଣର ପ୍ରଥମ ପର୍ଯ୍ୟାୟ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦନ ହୋଇଥାଏ। କୋଷ ଜୀବକରେ ଥିବା ମାଇଟୋକଣ୍ଡ୍ରିଆ ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ଏହାର ଭିତର ରସପୂର୍ଣ୍ଣ ଅଂଶଟି ମ୍ୟାଟ୍ରିକ୍ସ କୁହାଯାଏ। କେଉଁଟାର ନା ମାଇଟୋକଣ୍ଡ୍ରିଆର। ଆଉ ଏଇ ମ୍ୟାଟ୍ରିକ୍ସ ମଧ୍ୟରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ଘଟିଥାଏ। ଦୁଇ ସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲି ମ୍ୟାଟ୍ରିକ୍ସ ଭିତରକୁ, ଗୋଟେ ହେଲା ଏଇ ସ୍ତର, ଆଉ ଗୋଟେ ଯେଉଁ ଅନ୍ତଃସ୍ତର ଝିଲ୍ଲିଟି ଏହିପରି ଭାବରେ ଭିତରକୁ ପ୍ରବେଶ କରିଥାଏ। ସେଇଟାକୁ କ'ଣ କୁହାଯାଏ? ଭାଙ୍ଗ ହୋଇ ପଶିଥାଏ। ଏହି ଭାଙ୍ଗଟିକୁ କ'ଣ କୁହାଯାଏ? କ୍ରିଷ୍ଟି। କ'ଣ କୁହାଯାଏ? କ୍ରିଷ୍ଟି। ଆଉ ମ୍ୟାଟ୍ରିକ୍ସରେ ଏ ଭିତରେ ଏଇଟା ହେଲା ମ୍ୟାଟ୍ରିକ୍ସ। ଏଇଟା କ'ଣ? ମ୍ୟାଟ୍ରିକ୍ସ। ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ଅନ୍ତଃଝିଲ୍ଲି ବା କ୍ରିଷ୍ଟି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ରୂପେ କାର୍ଯ୍ୟ କରିଥାଏ। 17 ନମ୍ବର ପ୍ରଶ୍ନ ହେଲା, କୋଷ ଜୀବକରେ ପାଇରୁବିକ୍ ଅମ୍ଳ କିପରି ପରିବେଶର ଅନୁରୂପୀ କାର୍ଯ୍ୟ କରେ? ତାର ଉତ୍ତରରେ କ'ଣ ଲେଖିବ? ଦେଖ, ବିଭିନ୍ନ ପ୍ରକାର ଜୀବମାନଙ୍କ କ୍ଷେତ୍ରରେ ଅମ୍ଳଜାନର ପରିମାଣ ଉପରେ ନିର୍ଭର କରି ତିନି ପ୍ରକାର ପରିବେଶ ସୃଷ୍ଟି ହୋଇପାରେ। ଯେପରି ଅମ୍ଳଜାନର ଉପସ୍ଥିତିରେ ଗୋଟେ ସୃଷ୍ଟି ହୋଇପାରେ, ଅମ୍ଳଜାନ ଅଭାବରେ ବା ଅମ୍ଳଜାନର ଅଳ୍ପ ଅମ୍ଳଜାନ ଉପସ୍ଥିତିରେ ଗୋଟେ ପରିବେଶ ସୃଷ୍ଟି ହୋଇପାରେ, ବା ଅମ୍ଳଜାନର ପୂର୍ଣ୍ଣ ଉପସ୍ଥିତିରେ ଗୋଟେ ପ୍ରକାର ପରିବେଶ ସୃଷ୍ଟି ହୋଇଯାଇପାରେ। ଯେ ବିଭିନ୍ନ ପ୍ରକାର ଜୀବମାନଙ୍କ କ୍ଷେତ୍ରରେ ଅମ୍ଳଜାନ ପରିମାଣ ଉପରେ ନିର୍ଭର କରି ତାଙ୍କର ତିନି ପ୍ରକାର ପରିବେଶ ସୃଷ୍ଟି ହୋଇପାରେ। ତ ପ୍ରଥମ ପରିବେଶରେ ଅମ୍ଳଜାନର ଅନୁପସ୍ଥିତିରେ ତାହା ଇଷ୍ଟ ଅଣୁଜୀବର କୋଷରେ ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୁଏ। ଦ୍ୱିତୀୟ ପରିବେଶରେ ଅମ୍ଳଜାନର ଅଭାବରେ ବା ଅଳ୍ପ ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ, ସେ ଯେଉଁ ପାଇରୁଭିକ୍ ଅମ୍ଳ, ଏହା 3 କାର୍ବନ ବିଶିଷ୍ଟ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଏହା ପେଶୀ କୋଷରେ ସଂଗଠିତ ହୁଏ। ସେପରି ତୃତୀୟ ପରିବେଶରେ ପୂର୍ଣ୍ଣ ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆରେ ପ୍ରବେଶ କରେ। ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ବହୁ ପରିମାଣରେ 38 ATP ଶକ୍ତି, କାର୍ବନ ଡାଇଅକ୍ସାଇଡ଼ ଅର୍ଥାତ୍ ଅଙ୍ଗାରକାମ୍ଳ, ଜଳ ନିର୍ଗତ କରିଥାଏ। 18 ନମ୍ବର ପ୍ରଶ୍ନ ହେଲା, କୋଷରେ ଗ୍ଲାଇକୋଲିସିସ୍ କିପରି ସମ୍ପାଦିତ ହୁଏ? ଦେଖ, କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଦ୍ୱାରା ଗ୍ଲୁକୋଜର ବିଘଟନରେ ପ୍ରଥମ ସୋପାନରେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା 2ଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ପରିଣତ ହୁଏ। ଦ୍ୱିତୀୟ ସୋପାନରେ ଏଇ ଯେଉଁ 3 କାର୍ବନଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା 3 କାର୍ବନଯୁକ୍ତ ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ଏହି ସୋପାନରେ ଶକ୍ତି ମୁଦ୍ରା ATP ଏବଂ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ନିକୋଟିନାମାଇଡ୍ ଆଡେନିନ୍ ଡାଇନ୍ୟୁକ୍ଲିଓଟାଇଡ୍ ଅର୍ଥାତ୍ NADH2 ଉତ୍ପନ୍ନ ହୁଏ। ତାହାକୁ ଆମେ ଗ୍ଲାଇକୋଲିସିସ୍ ବୋଲି କହିଥାଉ। ତାପରେ ଦେଖ, 19ରେ ଦେଲା, କୋଷରେ ସାଇଟ୍ରିକ୍ ଅମ୍ଳଚକ୍ର କିପରି ସଂଗଠିତ ହୁଏ? ଏଇଟା ହେଲା ଗ୍ଲାଇକୋଲିସିସ୍, ତାପରେ ସାଇଟ୍ରିକ୍। ତ ଅମ୍ଳଜାନ ଉପସ୍ଥିତିରେ ଏଇ ଯେଉଁ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରି ସାଇଟ୍ରିକ୍ ଅମ୍ଳଚକ୍ରରେ ଭାଗ ନିଏ। ଏହା ଦୁଇଟି ପର୍ଯ୍ୟାୟରେ ହୁଏ। ପ୍ରଥମ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ଥିବା ଏନ୍ଜାଇମ୍ ଦ୍ୱାରା ଏ ଯେଉଁ ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୁଏ ଆଉ ଅଙ୍ଗାରକାମ୍ଳ ନିର୍ଗତ ହୁଏ ଏବଂ NADH2 ସଂଶ୍ଳେଷିତ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ସେ ଯେଉଁ ସାଇଟ୍ରିକ୍ ଅମ୍ଳଚକ୍ରର ଗ୍ରାହକ ଅଣୁ କିଏ ନା 4 କାର୍ବନଯୁକ୍ତ oxalo acetic acid, OA, oxalo acetic acetic acid, 2 କାର୍ବନଯୁକ୍ତ, ଏ ଯେଉଁ 2 କାର୍ବନଯୁକ୍ତ ଯେଉଁ ସକ୍ରିୟ ଅଣୁରେ ପରିଣତ ହୋଇଥିଲା, ସେଇ 2 କାର୍ବନଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରେ ଆଉ ତା 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ତ ସାଇଟ୍ରିକ୍ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳ ପରିବର୍ତ୍ତିତ ହେବା ସହିତ ଶେଷରେ ଗ୍ରାହକ ଅଣୁ ଅକ୍ଜାଲୋ ଏସିଟିକ୍ ଏସିଡ୍କୁ ପୁଣି ଉତ୍ପାଦନ କରିବା ସହିତ ଅଙ୍ଗାରକାମ୍ଳ ଓ ବିଜାରିତ ସହକାରକ NADH2, FADH2 ଓ ATP ଉତ୍ପନ୍ନ ହୁଏ। 20 ଦେଲା, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କହିଲେ କ'ଣ ବୁଝ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ବିଭିନ୍ନ ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଠିତ ହୋଇଥାଏ। ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳଚକ୍ରରୁ ଉତ୍ପନ୍ନ ହୋଇଥିବା ଏହି ସହକାରକ NADH2 ଆଉ FADH2 ଅଣୁର ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଏବଂ ମୋଚିତ ଶକ୍ତିରୁ ATP ତିଆରି ହୋଇଥାଏ। ଆଉ ବିଜାରିତ ସହକାରକ ଗୁଡ଼ିକରୁ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳା ମାଧ୍ୟମରେ ଗତି କରେ। ଆଉ ବାହାରୁଥିବା ପ୍ରୋଟନ୍ ବାହକ ମାଧ୍ୟମରେ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ ଏବଂ ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନ୍ଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମ୍ୟାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରେ। ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ୍ ଗତି କରିବା ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣର ପ୍ରୋଟନ୍ ଜମା ହୋଇ ଗୋଟେ ପ୍ରକାରର ପ୍ରୋଟନ୍ ଗତିକୁ ସକ୍ଷମ ବଳ ତିଆରି କରେ। ଏହି ବଳକୁ ଉପଯୋଗ କରି ATP synthase ନାମକ ଏନ୍ଜାଇମ୍ ପ୍ରସ୍ତୁତ ହୁଏ। 21ରେ ଦେଲା, ଜୀବ ଶରୀରରେ ଜୈବିକ ଜାରଣ କିପରି ସମ୍ପାଦିତ ହୋଇଥାଏ? ଜୀବ ଶରୀରରେ ଯେଉଁ ପ୍ରଣାଳୀରେ ଅମ୍ଳଜାନର ଦହନ ହୋଇ ତାପଶକ୍ତି ଉତ୍ପନ୍ନ ହୋଇଥାଏ, ତାହାକୁ ଜୈବିକ ଜାରଣ କୁହାଯାଏ। ଏଥିପାଇଁ ଆବଶ୍ୟକ ହେଉଥିବା କେତେକ ଏନ୍ଜାଇମ୍ ଜୀବକୋଷର କୋଷ ଜୀବକ ଆଉ ମାଇଟୋକଣ୍ଡ୍ରିଆରେ ତାହା ରହିଥାଏ। ଏହି ଏନ୍ଜାଇମ୍ର ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଉତ୍ପନ୍ନ ଶକ୍ତି ଏଡେନୋସିନ୍ ଟ୍ରାଇଫସ୍ଫେଟ୍ ଅର୍ଥାତ୍ ATP ଅଣୁରେ ବାନ୍ଧି ହୋଇ ରହିଥାଏ। ଏଡେନୋସିନ୍ ଡାଇଫସ୍ଫେଟ୍ ବା ADPରେ ଗୋଟିଏ ଫସ୍ଫେଟ୍ ଅଣୁ ମିଶିଲେ ATP ଗଠିତ ହୋଇ କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ଭାଗ ନିଏ। ଗୋଟିଏ ATP ଅଣୁକୁ ଭାଙ୍ଗି ADP ଆଉ PIରେ ପରିଣତ ହେଲେ 30.5 କିଲୋଜୁଲ୍ ଶକ୍ତି ନିର୍ଗତ ହୁଏ ଏବଂ ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ଭଳି ସମସ୍ତ ପ୍ରକ୍ରିୟାରେ ATP ବ୍ୟବହୃତ ହୁଏ। ତାପରେ ଦେଖ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଶୋଷଣ କ'ଣ? ଏହାର ଶ୍ରେଣୀ ବିଭାଗ କର। ଯେଉଁ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହୋଇଥାଏ, ତାହାକୁ ଶୋଷଣ କୁହାଯାଏ। ଅର୍ଥାତ୍ ଗ୍ଲୁକୋଜ୍ ସହିତ ଅମ୍ଳଜାନ ମିଶିକରି ଜାରଣ ହୋଇ ଶକ୍ତି ନିର୍ଗତ ହୋଇଥାଏ, କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ଅଣୁ ବାହାରକୁ ବାହାରିଥାଏ। ତ ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଉପଜୀବୀ ଶୋଷଣ, ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଅପଜୀବୀ ଶୋଷଣ କୁହାଯାଏ। ଉପଜୀବୀ ଶୋଷଣରେ ଅଧିକ, ଅପଜୀବୀ ଶୋଷଣରେ କମ୍ ଶକ୍ତି ମିଳିଥାଏ। ଦୁଇରେ ଦେଲା, ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ଶୋଷଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ? ମାଇଟୋକଣ୍ଡ୍ରିଆର ଅଙ୍ଗିକା ଦୁଇ ସ୍ତରୀୟ ଝିଲ୍ଲୀ ଦ୍ୱାରା ଆବୃତ ହୋଇଥାଏ। ଏହାର ଭିତର ରସପୂର୍ଣ୍ଣ ଅଂଶକୁ ମ୍ୟାଟ୍ରିକ୍ସ କୁହାଯାଏ। ଏଥିରେ ବିଭିନ୍ନ ଜୈବିକ ଅମ୍ଳ, ଏନଜାଇମ୍, ଲିପିଡ଼ ଆଉ ପ୍ରୋଟିନ୍ ଅଣୁ ରହିଥାଏ। କେଉଁଥିରେ? ମ୍ୟାଟ୍ରିକ୍ସରେ ଜୈବିକ ଅମ୍ଳ, ଏନଜାଇମ୍ ଆଉ ଲିପିଡ଼, ପ୍ରୋଟିନ୍ ଅଣୁ ରହିଥାଏ। ଦ୍ୱିସ୍ତରୀୟ ଝିଲ୍ଲୀର ଅନ୍ତଃଝିଲ୍ଲୀ ମ୍ୟାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶି ଆସିଥାଏ। ଏହି ଭାଙ୍ଗକୁ କ୍ରିଷ୍ଟି କୁହାଯାଏ। ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର, ଅନ୍ତଃଝିଲ୍ଲୀରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରେ। 3 ନମ୍ବର ପ୍ରଶ୍ନ ଦେଲା, ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ କିପରି ସମ୍ପାଦିତ ହୁଏ? ପ୍ରଥମ ସୋପାନରେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରାରେ ପରିଣତ ହୁଏ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ 3 କାର୍ବନଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁଭିକ୍ ଅମ୍ଳ ନାମକ 3 କାର୍ବନ ଜୈବିକ ଅମ୍ଳରେ ପରିଣତ ହୁଏ। ଏହି ସୋପାନରେ ATP NADH2 ଉତ୍ପନ୍ନ ହୋଇଥାଏ। ଗ୍ଲୁକୋଜ ATP ସରଳ ଶର୍କରା ATP NADH2 pyruvic ଅମ୍ଳ ସୃଷ୍ଟି କରିଥାଏ। 2 କାର୍ବନଯୁକ୍ତ 3ଟି ପାଇରୁଭିକ୍ ଅମ୍ଳ ସୃଷ୍ଟି ହୁଏ। 4 ହେଲା, ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବ୍ସ ଚକ୍ର କାହିଁକି କୁହାଯାଏ? କେଉଁ କାରକମାନଙ୍କ ଦ୍ୱାରା ଶୋଷଣ ପ୍ରକ୍ରିୟା ନିୟନ୍ତ୍ରିତ ହୋଇଥାଏ? ତ ସାଇଟ୍ରିକ୍ ଉତ୍ତର ଲେଖିବ, ସାଇଟ୍ରିକ୍ ଅମ୍ଳ ଚକ୍ରକୁ ସାର୍ ହେନ୍ସ କ୍ରେବ୍ସ 1853 ମସିହାରେ ଆବିଷ୍କାର କରିଥିଲେ। ତାଙ୍କର ନାମ ଅନୁସାରେ ଏହି ଚକ୍ରକୁ କ୍ରେବ୍ସ ସାଇକେଲ। ସେଟା 1853 ନୁହେଁ, 1953 ହେଲା। 1953 ମସିହାରେ ଆବିଷ୍କାର କରିଥିଲେ। ତାଙ୍କ ନାମ ଅନୁସାରେ ଏହି ଚକ୍ରକୁ କ୍ରେବ୍ସ ସାଇକେଲ କୁହାଯାଏ। ଅମ୍ଳଜାନ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷରେ ବିପାଚକର ଉପସ୍ଥିତି ପରି ବିଭିନ୍ନ ପ୍ରକାର କାରକମାନଙ୍କ ଦ୍ୱାରା ଶୋଷଣ ପ୍ରକ୍ରିୟା ନିୟନ୍ତ୍ରିତ ହୋଇଥାଏ। 5 ନମ୍ବର ହେଲା, ପତ୍ରବିହୀନ ଉଦ୍ଭିଦରେ ଶୋଷଣ ପ୍ରକ୍ରିୟା କିପରି ସମ୍ପାଦିତ ହୁଏ? ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରେ। ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ନିଜ ଶରୀରର ଉପରିସ୍ଥ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନଯୁକ୍ତ ବାୟୁ ସିଧାସଳଖ ବିସରଣ ଦ୍ୱାରା ଗ୍ରହଣ କରିଥାଏ। 6ରେ ଦେଲା, ପତ୍ରଯୁକ୍ତ ଉଦ୍ଭିଦରେ ଶୋଷଣ ପ୍ରକ୍ରିୟା କିପରି ସମ୍ପାଦିତ ହୋଇଥାଏ? ପତ୍ରଯୁକ୍ତ ଉଦ୍ଭିଦରେ ଷ୍ଟୋମାଟା ବାଟ ଦେଇ କାର୍ବନ ଡାଇଅକ୍ସାଇଡ଼ ଓ ଜଳ ଆଉ ଅମ୍ଳଜାନ ଗ୍ୟାସର ବିନିମୟ ଘଟେ। ଦିନବେଳେ ଆଲୋକ ଶ୍ଳେଷଣ ସମୟରେ ପତ୍ର ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏହି ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣରେ ବ୍ୟବହୃତ ହୋଇଥାଏ। ଆଲୋକ ଶ୍ଳେଷଣରୁ ବାହାରୁଥିବା ଅମ୍ଳଜାନ ଶୋଷଣ ପ୍ରକ୍ରିୟାରେ ମଧ୍ୟ ବ୍ୟବହୃତ ହୋଇଥାଏ। ଷ୍ଟୋମାଟା ମାଧ୍ୟମରେ ଗୃହୀତ ହୋଇଥିବା ଅମ୍ଳଜାନ ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇ ଗଛର ପ୍ରତ୍ୟେକ ଅଙ୍ଗରେ ରହିଥିବା ସମସ୍ତ କୋଷ ନିକଟରେ ପହଞ୍ଚିଥାଏ। 7 ନମ୍ବର ଦେଲା, ବିସରଣ ଓ ଚର୍ମ ଦ୍ୱାରା ପ୍ରାଣୀମାନେ କିପରି ଶ୍ୱାସକ୍ରିୟା କରନ୍ତି? ଏକକୋଷୀ ଛିଦ୍ରାଳ ହାଇଡ୍ରା ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଏଣୁ ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ଜିଆ, ଜୋକ, ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। ଓଦା ଚର୍ମ ବାଟ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶୋଷଣରେ ବ୍ୟବହୃତ ହୁଏ। 8 ନମ୍ବର ଦେଲା, ଜୀବ ଶରୀରରେ ଫୁସଫୁସ ଗାଲି ଦ୍ୱାରା ଶ୍ୱାସକ୍ରିୟା କିପରି ହୋଇଥାଏ? ଉତ୍ତର କ'ଣ ଲେଖିବ? କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଇତ୍ୟାଦି ଜୀବ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏହା ମାଛର ଗାଲିଠାରୁ ଭିନ୍ନ। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଇତ୍ୟାଦି ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା ହୋଇଥାଏ। କଇଁଛ, କୁମ୍ଭୀର, ତିମି ଇତ୍ୟାଦି ଜୀବ ପାଣିରେ ରହୁଥିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି।
ବେଙ୍ଗର ଲାର୍ଭା ବା ଶୁକାବସ୍ଥା ଓ ମାଛ ଗାଲିତାରା ଶ୍ୱାସକ୍ରିୟା କରିଥାନ୍ତି। 9 ନମ୍ବର ପ୍ରଶ୍ନ ଦେଲା, ଏଟିପି କିପରି ସୃଷ୍ଟି ହୁଏ? ଏହା କେଉଁ କାର୍ଯ୍ୟରେ ବିନିଯୋଗ ହୁଏ? ଉତ୍ତରରେ କ'ଣ ଲେଖିବ? ଶୋଷଣରେ ଉତ୍ପନ୍ନ ଶକ୍ତି ଏଟିପି ଗଠନରେ ବ୍ୟବହୃତ ହୁଏ। ତ ଶୋଷଣରେ ଆମର ଯେଉଁ ଉତ୍ପନ୍ନ ଶକ୍ତି, ତାହା ଏଟିପି ଗଠନରେ ବ୍ୟବହୃତ ହୁଏ। ଏଡିପିରେ ଗୋଟିଏ ଫସଫେଟ୍ ଅଣୁ, ପିଆଇ ଅର୍ଥ କ'ଣ? ଫସଫେଟ୍ ଅଣୁ। ଏଡିପିରେ ଗୋଟିଏ ଫସଫେଟ୍ ଅଣୁ ମିଶିଲେ ତାହା ଏଟିପିରେ ପରିଣତ ହୁଏ। ହେଲା, ଏଡିପିରେ ଯଦି ଆଡେନୋସିନ୍ ଡାଇଫସଫେଟ୍, ଡାଇ ଅର୍ଥ କ'ଣ? ଦୁଇଟି, ଡାଇ ଅର୍ଥ ଦୁଇଟି ଫସଫେଟ୍ ଅଣୁ ହେଲା। ଏଟିପି ଅର୍ଥ ଟ୍ରାଇ ଅର୍ଥ ତିନୋଟି ଫସଫେଟ୍ ଅଣୁ। ଏଠି ଦୁଇଟା ଅଛି, ତ ଗୋଟେ ପିଆଇ ମିଶିଲେ ତାହା ଏଟିପି ହେବ, ଅର୍ଥ ଟ୍ରାଇଫସଫେଟ୍, ତିନୋଟି ଫସଫେଟ୍ ଅଣୁ ହେବ। କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟାରେ ଏଟିପି ଭାଗ ନିଏ। ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଆଉ ପିଆଇ ଫସଫେଟ୍ରେ ପରିଣତ ହେଲେ 30.5 କିଲୋଜୁଲ୍ ଶକ୍ତି ନିର୍ଗତ ହୁଏ। ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହୁଏ। 10 ନମ୍ବର ପ୍ରଶ୍ନ ଦେଲା, ମଣିଷ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶର ନାମ ଲେଖ। ନାସାରନ୍ଧ୍ରର ଅବସ୍ଥାନ ଓ ଗଠନ ସମ୍ବନ୍ଧରେ ଉଲ୍ଲେଖ କର। ଉତ୍ତର କ'ଣ ଲେଖିବ? ମନୁଷ୍ୟ ଶରୀରରେ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ ହେଉଛି ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା, ଫୁସଫୁସ। ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବରେ ଦୁଇଟି ନାସାରନ୍ଧ୍ର ରହିଥାଏ। ଏଠାରୁ ନାସାପଥ ଆରମ୍ଭ ହୁଏ। ନାକପୁଡ଼ା ଉପାସ୍ଥି ଦ୍ୱାରା ଗଠିତ ହୋଇଥାଏ। 11 ନମ୍ବର ପ୍ରଶ୍ନ ଦେଲା, ଶ୍ୱାସପଥର ପ୍ରଥମ ଭାଗର ନାମ କ'ଣ? ଏହା ଯାହା ସହ ସଂଯୁକ୍ତ ହୋଇଥାଏ ତାହାର ଗଠନ ସମ୍ବନ୍ଧରେ ଲେଖ। ଉତ୍ତର କ'ଣ ଲେଖିବ? ଶ୍ୱାସପଥର ପ୍ରଥମ ଭାଗ ନାସାପଥ ଅଟେ। ବାହ୍ୟ ନାସାରନ୍ଧ୍ର ଦେଇ ବାହାରୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରିଥାଏ। ଏହା ପଛରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ଏହି ପଥ ଦେଇ ଧୂଳିକଣା ଗଲାବେଳେ ଶ୍ଳେଷ୍ମିକ ଝିଲ୍ଲୀରେ ଲାଗିଥାନ୍ତି। ଗ୍ରସନୀ ଏକ ପେଶୀବହୁଳ ନଳୀ। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଥାଏ। ଏହାର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଥାଏ। ଏହା ଏକ ଲସିକାଭ ଅଙ୍ଗ ଅଟେ। 12 ନମ୍ବର ପ୍ରଶ୍ନ ଦେଲା, କେଉଁ କାରଣରୁ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିପାରେ ନାହିଁ? ଉତ୍ତର କ'ଣ ଲେଖିବ? ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ଓ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହନ୍ତି। ଶ୍ୱାସନଳୀର ଦ୍ୱାରରେ ଅଧିଜିହ୍ୱା ନାମକ ଏକ ପରଦା ରହିଥାଏ। ତ ଖାଦ୍ୟନଳୀର ଦ୍ୱାରରେ କୌଣସି ପ୍ରକାର ପରଦା ନଥାଏ। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ଦ୍ୱାର ବନ୍ଦ ରୁହେ। ତେଣୁ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିପାରେ ନାହିଁ। ଅନ୍ୟ ସମୟରେ ଶ୍ୱାସନଳୀର ଦ୍ୱାର ଖୋଲା ରହୁଥିବାରୁ ସାଧାରଣ ଭାବରେ ଶ୍ୱାସକ୍ରିୟା ସମ୍ପାଦନ ହୁଏ। 13 ନମ୍ବର ପ୍ରଶ୍ନ ହେଲା, ଶ୍ୱାସନଳୀରେ ଧ୍ୱନି କିପରି ସୃଷ୍ଟି ହୁଏ? ଏହାର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ଲେଖ। ଶ୍ୱାସନଳୀର ଆରମ୍ଭରେ ସ୍ୱର ପେଟିକା ରହିଥାଏ। ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ର ବା ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳିକା ଭାବରେ ବିଭକ୍ତ ହୋଇ ପ୍ରତ୍ୟେକ ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାଏ। ପ୍ରତ୍ୟେକ ପଟର ଶ୍ୱାସନଳିକା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକା ସୃଷ୍ଟି କରିଥାନ୍ତି। ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଟରିକାକୁ ଉନ୍ମୁକ୍ତ ହୋଇଥାନ୍ତି। 14 ନମ୍ବର ପ୍ରଶ୍ନ ଦେଲା, ଫୁସଫୁସର ବାହ୍ୟ ଗଠନ କିପରି ହୋଇଥାଏ? ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ରହିଥାଏ। ଏହା ବାମ ଓ ଦକ୍ଷିଣ ଫୁସଫୁସ ନାମରେ ନାମିତ। ଏହା ସ୍ପଞ୍ଜ ପରି ନରମ ଅଟେ। ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ CO2 ଯୁକ୍ତ ରକ୍ତ, ଅର୍ଥ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ ଏବଂ ଫୁସଫୁସରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସ ଶିରା ବାଟେ ହୃତ୍ପିଣ୍ଡକୁ ଫେରିଯାଏ। ଫୁସଫୁସ ଚାରିପାଖରେ ଥିବା ଆବରଣକୁ ପ୍ଲୁରାଲ କ୍ୟାଭିଟି କୁହାଯାଏ। ଏହା ବାହ୍ୟ ଓ ଆଭ୍ୟନ୍ତରୀଣ ଆବରଣକୁ ନେଇ ଗଠିତ ହୋଇଥାଏ। 15 ନମ୍ବର ପ୍ରଶ୍ନ ଦେଲା, କୋଷୀୟ ଶ୍ୱସନ କ'ଣ? ଏହାର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଲେଖ। ଖାଦ୍ୟର ଜାରଣ, ଶକ୍ତିମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ ଶ୍ୱସନ ପ୍ରକ୍ରିୟାରେ ସାଧାରଣତଃ କୋଷରେ ସାଧିତ ହେଉଥିବାରୁ ଏହାକୁ କୋଷୀୟ ଶ୍ୱସନ କୁହାଯାଏ। ଏହା ସାଧାରଣତଃ ତିନୋଟି ପର୍ଯ୍ୟାୟରେ ହୋଇଥାଏ, ଯଥା ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। 16ରେ ଦେଲା ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବାୟୁ ଉପଜୀବୀ ଶ୍ୱସନ, ଏହି ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନର ଉପସ୍ଥିତିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ ଆଉ ଏଥିରେ ଅଧିକ ଶକ୍ତି ଅର୍ଥାତ୍ 38ଟି ATP ଅଣୁ ସହ ଅଙ୍ଗାରକାମ୍ଳ ଓ ଜଳ ଶକ୍ତି ଉତ୍ପନ୍ନ ହୋଇଥାଏ। ବାୟୁ ଅପଜୀବୀ ଶ୍ୱସନ, ଅମ୍ଳଜାନର ଅନୁପସ୍ଥିତିରେ ଏହି ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ଘଟିଥାଏ। ଏଥିରେ କମ୍ ଶକ୍ତି ଅର୍ଥାତ୍ 2ଟି ATP ଅଣୁ ସହ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। 17 ନମ୍ବର ଦେଲା ଉଦ୍ଭିଦ କିପରି ଶ୍ୱାସକ୍ରିୟା କରିଥାଏ? ଉଦ୍ଭିଦ ଶ୍ୱସନ ପ୍ରକ୍ରିୟାରେ ଷ୍ଟୋମାଟା ମଧ୍ୟ ଦେଇ ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ କରିଥାଏ। ଉଦ୍ଭିଦ ଶରୀରର ଅମ୍ଳଜାନ ପ୍ରବେଶ ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥିବାରୁ ଏହା ବିସରଣ ପ୍ରକ୍ରିୟାରେ ଗୋଟିଏ କୋଷରୁ ଅନ୍ୟ କୋଷକୁ ଯାଇଥାଏ।